ମୋ ନାଁ ପଙ୍କଜିନୀ ମହାନ୍ତି, ମୁଁ ଜଟଣୀରୁ ଆସିଛି।
କ'ଣ କରୁଛନ୍ତି ଆପଣ?
ମୁଁ ଆଜ୍ଞା ଘରେ ହାଉସ୍
ହାଉସ୍ ୱାଇଫ୍ ଅଛନ୍ତି। ସଂସାର କର୍ମ ସଂସାର ଭିତରେ ରହିଛନ୍ତି। ଏ କର୍ମ ସଂସାର ଭିତରେ ପ୍ରଭୁଙ୍କ ସଂସାରକୁ ଆସିବାକୁ ବେଳେବେଳେ ଇଚ୍ଛା ହୁଏ ନା ମନ ଭିତରେ ସର୍ବଦା ଆସିଥାନ୍ତି?
ସବୁବେଳେ ଆଜ୍ଞା ମନ ଭିତରେ ମୋର ବହୁତ ମାନେ ଆସିବା ପାଇଁ ଠାକୁରଙ୍କ ପାଖରେ ତ ମୁଁ ନିଜକୁ ସମର୍ପି ଦେଇଛି, ସେଇ ଠାକୁର ହିଁ ବଡ଼ ଲୋକ। ଆଉ ମୋର ବହୁତ ଇଚ୍ଛା ସବୁବେଳେ ମନରେ ଭାବି ଭାବି, ହେ ପ୍ରଭୁ ଆପଣଙ୍କ ଦର୍ଶନ କେମିତି ମୁଁ କରିବି। ବହୁତ ଦିନ ହେଲା ମୁଁ ଆସିନଥିଲି, କିନ୍ତୁ ଏମିତି ଆଜି ଯୋଗ ପଡ଼ିଲା, ପ୍ରଭୁ ମୋତେ ମାନେ ବସିବାଠୁ ଉଠିକି ଆସିଲା ଭଳିଆ। ମୁଁ କହିଲି ଝିଅ ଅଛି, ସ୍ୱାମୀ ବି ଥିଲେ, ମୁଁ କହିଲି ଆଉ ଯିବା ଆଜି ପୁରୀ? ନା ହଁ ମା ଯିବା, ଯଦି ତାହେଲେ ବନ୍ଦେ ଭାରତ ଏକ୍ସପ୍ରେସରେ ଯିବା, ଆଉ ଟିକେ ବସିବା ଯିବା। ଆଉ ମୁଁ ସେଠୁ ଯେତେବେଳେ କହିଲେ ଆମେ ଆସିବାରେ ବିଳମ୍ବ ହେଇଗଲା ଟିକେ, ଆଉ ସେ ଗାଡ଼ି ଛାଡ଼ିଗଲା, ତାପରେ ଇଣ୍ଟରସିଟିରେ ଆସିଲୁ। ଯାହା ହଉ ପ୍ରଭୁଙ୍କ ଦର୍ଶନ ବହୁତ ଭଲ ଭାବରେ ହେଲା ଆଜ୍ଞା।
ଦର୍ଶନରେ ଆନନ୍ଦ ଅନୁଭବ କରିଛନ୍ତି। ଦର୍ଶନର ଆନନ୍ଦ ଅନୁଭବ ପରେ ପ୍ରଭୁଙ୍କୁ ଅନୁଭବ କରିଛନ୍ତି କି ନାହିଁ?
ବହୁତ ଆଜ୍ଞା, ସବୁବେଳେ ଶୟନ ସଫଳେ ମାନେ ସପନେ ସବୁବେଳେ ସେଇ କାଳିଆ ଠାକୁର ମାନେ ସାହା ଭରସା। ଆଉ ସକାଳୁ ଉଠିଲେ ସେଇ ପତିତପାବନ ଦର୍ଶନ, ସେଇ ଠାକୁରଙ୍କର ମାନେ ପତାକା ଲାଗି ଦର୍ଶନ, ସବୁ ପ୍ରୋଗ୍ରାମ। ଜୟ ଜଗନ୍ନାଥ ଚ୍ୟାନେଲ ଯେବେଠୁ ଆସିଲା, ଆମର ତ ଆସୁନଥିଲା ଟିଭିରେ, ମୁଁ ତାପରେ ଡିସ୍ ଟିଭି ଇଏ କଲି, ସେଇ ଦିନଠୁ ମୋର ଜୀବନଶୈଳୀ ପୁରା ବଦଳି ଦେଇଛନ୍ତି ସେଇ ଠାକୁର କାଳିଆ ସାଆନ୍ତ।
ଜୀବନର ଶୈଳୀ ବଦଳିଯାଏ ଜୟ ଜଗନ୍ନାଥ ଟିଭି ଦେଖିକି, ଏକଥା ଆପଣ ଭାବୁଛନ୍ତି, ତାହା ହିଁ ସତ୍ୟ। ସର୍ବଦା ଯଦି ଆମେ ଜଗନ୍ନାଥଙ୍କ ସହିତ ରହିବା, ସମ୍ପର୍କ ସ୍ଥାପନ କରିବା, ମିତ୍ରତା ଭାବ ସମ୍ପର୍କ ରହିବ, ପ୍ରଭୁ କେବେ ବି ମିତ୍ରତା ଭାବ ଛାଡ଼ନ୍ତି ନାହିଁ। ଗୋଟିଏ ମୁହୂର୍ତ୍ତ ଯଦି କିଏ ମିତ୍ରତାର ଭାବ ସୃଷ୍ଟି କରିଥାଏ, ପ୍ରଭୁ ଜନ୍ମ ଜନ୍ମାନ୍ତର ମିତ୍ରତା ହୋଇଯାଆନ୍ତି ତା ସହିତ। ଜୟ ଜଗନ୍ନାଥ ଟିଭି ଦେଖି ପ୍ରଭୁଙ୍କ ସହିତ ମିତ୍ରତାର ଭାବ ସୃଷ୍ଟି ହେଇଛି। କ'ଣ କହିବେ, ଅନୁଭୂତି କି ଆସନ୍ତୁ, କ'ଣ ଅନୁଭୂତି ପାଇଛନ୍ତି ଜୀବନର ଘଟଣା?
ଆଜ୍ଞା, ଅନୁଭୂତି ଏଇଆ ଯେ ମୋର ସ୍ୱାମୀଙ୍କର ଦେହ ବହୁତ ଖରାପ ହେଇଥିଲା, ନ୍ୟୁରୋ ପ୍ରୋବ୍ଲେମ୍ ହେଇଥିଲା 2006-7, ଠିକ୍ ସେ ମନ ନାହିଁ, କିନ୍ତୁ ଏତେ ମାନେ ସିଏ ଚାଲି ବି ପାରୁନଥିଲେ, ଠିଆ ବି ହେଇପାରୁନଥିଲେ। କିନ୍ତୁ ତାଙ୍କୁ ପୁଣି ଡକ୍ଟରଙ୍କୁ କଟକରେ କୁଅଁର ଡକ୍ଟର ଅଛନ୍ତି ନ୍ୟୁରୋ ସ୍ପେଶାଲିଷ୍ଟ, ତାଙ୍କୁ ଦେଖେଇଲୁ। ତାପରେ ଭୁବନେଶ୍ୱରରେ ବି ଡକ୍ଟରଙ୍କୁ ଦେଖେଇଲୁ। ସେଇ କାଳିଆଙ୍କର ପ୍ରଭୁ କାଳିଆ ସାଆନ୍ତଙ୍କ କୃପାରୁ ସେ ଧୀରେ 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 ଏବେ ଭଲ ହେଇଛନ୍ତି। ଆଜି ବି ଆସୁଛନ୍ତି କାଳିଆକୁ ଦର୍ଶନ କରିବା ପାଇଁ। ସେ କାଳିଆ ସାଆନ୍ତକୁ ମୁଁ କହିଲି ଚାଲ ଦର୍ଶନ କରିକି ଆସିବା। ସେ ଚାଲି ବି ପାରୁନାହାନ୍ତି ଠିକ୍ସେ, ଆଉ ମୁଁ କହିଲି ଚାଲ ସେ କାଳିଆକୁ ଡାକ, ତାଙ୍କରି ଆଶ୍ରା କରିକି ଯିବା। ଆଉ ବହୁତ ବଢ଼ିଆ ଦର୍ଶନ ହେଲା ଆଜ୍ଞା। ଆଉ ସେତେବେଳେ ମୋର ପିଲାମାନେ ଛୋଟ ଛୋଟ ହେଇଥିଲେ, ଝିଅଟା +3ରେ ପଢ଼ୁଥାଏ, ପୁଅଟା ବି ସ୍କୁଲରେ ପଢ଼ୁଥାଏ। ମୋର ମାନେ ମୁଁ ଯାଇକି ତାଙ୍କ ପାଖେ, ମୋ ଦେଢ଼ଶୁର ଘର ଭୁବନେଶ୍ୱରରେ ଥିଲେ, ମୁଁ ତାଙ୍କ ପାଖେ ଯାଇକି ରହୁଥିଲି, ପିଲାମାନଙ୍କୁ ସବୁ ଏକା ଛାଡ଼ି ଦେଇକି ଯାଇକିରି। ମୋର ବାପା ଯିଏ, ମୋ ବାପା ଯିଏ, ସିଏ ଯାଇକି ପିଲାମାନଙ୍କୁ ଜଗିକି ସେଇଠି ରହନ୍ତି। ମୋ ବାପା ତ ଏବେ ଆଉ ଏ ଧାମରେ ନାହାନ୍ତି, ସେ ଚାଲିଗଲେଣି 2008 ମସିହାରୁ। ବହୁତ କରିଛନ୍ତି ମୋ ବାପା, ଯାଇକି ପିଲାମାନଙ୍କୁ ଜଗିକିରି ସେଇଠି ରୁହନ୍ତି ତାଙ୍କ ପାଖରେ। ଆଉ ଇଏ ମୋର ବଡ଼ ଅନୁଭୂତି। ଆଉ ସେଇ କାଳିଆ ସାଆନ୍ତ ମୋ ସ୍ୱାମୀକି ଏବେ ଏତେ ସୁନ୍ଦର ସୁସ୍ଥ କରିଛନ୍ତି, ସେ ଚାଲୁଛନ୍ତି ବୁଲୁଛନ୍ତି। ଟିକେ ମୋଟା ଲୋକ ତ ଟିକେ ଚାଲିବାରେ କଷ୍ଟ ହେଉଛି, ଆଉ କ'ଣ ବୟସ ବି ହେଲା।
ନିଶ୍ଚିତ ଭାବରେ ଯିଏ ଅସମର୍ଥ ତାକୁ ମହାପ୍ରଭୁ ସମର୍ଥ କରନ୍ତି ଭକ୍ତିର ଭାବ ଦେଖିକି। ନିଶ୍ଚିତ ଭାବରେ ଆପଣ ବ୍ୟାକୁଳତାର ସହିତ ପ୍ରଭୁଙ୍କୁ ଅନ୍ତରରୁ ଯିଏ ଡାକିଥାଏ, ପ୍ରଭୁଙ୍କ ପାଇଁ କୌଣସି ବଡ଼ ରୋଗ, ଯେଡ଼େ ବଡ଼ ଅସାଧ୍ୟ ରୋଗ ହଉ, ତାଙ୍କ ପାଇଁ ସବୁ ସମ୍ଭବ। ଏ ବିଶ୍ୱାସ ପ୍ରଭୁ ଭଲ କରିଦେବେ। ସ୍ୱାମୀକି ଆଣିକି ଟିକେ ପ୍ରଭୁଙ୍କୁ ଟିକେ ଦର୍ଶନ କରିବାକୁ ଆଣିଛନ୍ତି, ଏ ମାନସିକତା କେବଳ ସ୍ୱତଃ ସୃଷ୍ଟି ହେଲା ଯେ ନାଇଁ ପ୍ରଭୁ ହେଉଛନ୍ତି ସବୁ?
ହଁ, ପ୍ରଭୁ ହିଁ ସବୁ। ସବୁବେଳେ ସେଇ କାଳିଆଙ୍କୁ ତ ମୋ ହାତ ଟେକି ଦେଇଛି, ହେ ପ୍ରଭୁ ତୁମେ ହିଁ ମାନେ ସବୁ, ତୁମେ ହିଁ ରକ୍ଷାକର୍ତ୍ତା, ତୁମେ ହିଁ ସାହା ଭରସା। ହେ ପ୍ରଭୁ, ଏ ଦୁନିଆରେ କେହି ନୁହନ୍ତି ଆଜ୍ଞା, କେହି ନୁହନ୍ତି, ସମସ୍ତେ ସ୍ୱାର୍ଥ ଜୀବନ। ଏ ଦୁନିଆଟା ସ୍ୱାର୍ଥପର ଦୁନିଆ ଆଜ୍ଞା। ସେଇ କାଳିଆକୁ ଯଦି ହାତ ଟେକି ଦେଇକି ତାଙ୍କ ପାଖେ ଶରଣ ପଶିଯିବ, ସେଇ ସବୁ ବିପଦରୁ ଉଦ୍ଧାର କରିବେ ଆଜ୍ଞା। ସେ କାଳିଆ ସାଆନ୍ତ ସବୁଥିରେ ମୋତେ ସାହାଯ୍ୟ କରୁଛନ୍ତି। ମୁଁ ଯେତେବେଳେ ତାଙ୍କୁ ସ୍ମରଣ କରିଛି, ହେ ପ୍ରଭୁ ମୁଁ ଏଇ କାମଟି କରିବାକୁ ଯାଉଛି, ଏବେ ରିସେଣ୍ଟଲି ଘରଟେ ତିଆରି ହେଲା, ମୁଁ କହିଲି ହେ କାଳିଆ ସାଆନ୍ତ ମୁଁ କେମିତି କରିବି, ହଁ କିଛି ମୁଁ ଜାଣିନି ଆଜ୍ଞା। ସେଇ କାଳିଆ ସାଆନ୍ତ ସବୁ କରିଛନ୍ତି, ସେ ଆସିକି ସବୁଠି ମୁଁ ଯେତେବେଳେ ଯାହା ସ୍ମରଣ କରିଛି ସବୁ ସେଇ କାଳିଆ ସାଆନ୍ତ ହିଁ ମୋତେ ରକ୍ଷା କରିଛନ୍ତି, ସବୁଥିରେ ସାହାଯ୍ୟ କରିଛନ୍ତି। ଆଗକୁ ବି ସେଇ ତାଙ୍କରି ପାଖରେ ମୁଁ ଏତିକି ଇଏ କରୁଛି।
ସେଇ କାଳିଆ।
ଗୋଟିଏ ଘର କରିବା ବଡ଼ କଷ୍ଟ। ଯିଏ ଘର କରିଛି ସେ ଜାଣିଛି। ପ୍ରାୟତଃ ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ ରଖିଥାନ୍ତି। ଏବେ ବି ଯିଏ ନୂତନ ଘର କରେ, ସେ ପ୍ରଭୁଙ୍କୁ ଆଗ ଜଣେଇଥାଏ।
ଆଜ୍ଞା, ପ୍ରଭୁଙ୍କୁ ଜଣେଇଛି, ହେ କାଳିଆ ସାଆନ୍ତ, ଆପଣଙ୍କୁ ଲାଗିଲା। ସ୍ୱାମୀ ତ ଯାଇ ଆସିକି କିଛି କରିପାରନ୍ତିନି, ସିଏ ଘରେ ରୁହନ୍ତି। ଝିଅ ବି ଚାକିରି କରିଛି ବାଙ୍ଗାଲୋରରେ, କିନ୍ତୁ ସେ ଘରେ ୱାର୍କ ଫ୍ରମ୍ ହୋମ୍ କରେ। ସେ ବାପ ଝିଅ ଘରେ ରହନ୍ତି। ମୋ ପୁଅ ମୁଁ ଦୁଇ ଜଣ ସେ ଜାଗା ପାଖକୁ ଯାଇକି ସବୁ ଦେଖାଶୁଣା, ଜଟଣୀରେ ବାଲିଛକ ସାହିରେ ଘରଟିଏ ହେଲା, ସେଠି ଯାଇକି ସବୁ ଆମେ ଦେଖାଶୁଣା କରୁ। ଆମେ କିଛି କରିନୁ ଆଜ୍ଞା, ସେଇ କାଳିଆ ସାଆନ୍ତ ସବୁ କରିଛନ୍ତି।
ସ୍ୱାମୀଙ୍କର ଏଇ ଯେଉଁ ଅବସ୍ଥା କେବେଠୁ ଆରମ୍ଭ ହେଲା, କେବେଠୁ ସୁସ୍ଥ ଅନୁଭବ କଲେ?
ଆଜ୍ଞା, 2007, 6 କି 7ରେ ହେଲା, କିନ୍ତୁ 8 ବେଳକୁ ସୁସ୍ଥ ହେଇଯାଇଥିଲେ। କାହିଁକିନା 2008ରେ ମୋ ବାପା ଚାଲିଗଲେ, ସେ 2008 ବେଳକୁ ସୁସ୍ଥ ହେଇଯାଇଥିଲେ।
ଏ ବିଶ୍ୱାସ ରହିଛି ପ୍ରଭୁ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଭାବେ ସୁସ୍ଥ କରିଦେବେ ସ୍ୱାମୀଙ୍କୁ।
ଆଜ୍ଞା, ଏବେ ପୁରା ସୁସ୍ଥ। ସେ ଖାଉଛନ୍ତି, ପିଉଛନ୍ତି ସବୁ। ସେ ଟିକେ ବହୁତ ଧୀର ସ୍ଥିର, ସେ ମାନେ ସାଧାରଣ ଲୋକ, ତେଣୁକରି ସିଏ ତାଙ୍କ ଜୀବନଶୈଳୀ ସେ କରୁଛନ୍ତି। ସେଇ କାଳିଆକୁ ଠାକୁରଙ୍କୁ ଡାକୁଛି, ହେ ପ୍ରଭୁ, ତୁମେ ସବୁବେଳେ ଏମିତି ଆମ ପାଖେ ପାଖେ ଥାଅ। ହେ ପ୍ରଭୁ, ତୁମେ ଆମକୁ ସବୁବେଳେ ଏମିତି କୃପା କର ପ୍ରଭୁ। ଏତିକି ମୁଁ ଠାକୁରଙ୍କୁ
କୃପାକୁ ଆଶ୍ରା କରିଥାଏ ଯିଏ, କୃପାର ସାଗର ହରି କୃପା ବରସେ ଦିଅନ୍ତି ସିଏ। ଧନ୍ୟବାଦ ଦେବି।